ମୁଁ ଦିଲୀପ, ହଳଦା ଜିପି, ରାଇରଙ୍ଗପୁର ବ୍ଲକ, ଭିଲେଜ ନୂଆଗାଁ। ଏ ଯେଉଁ ଅମିତ ଶାହ ଯେଉଁ କାନୁନ ବାହାରାଇଛି, ଏଭଳିଆ କାନୁନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଆଉ ଯୋଉ ରାଜ୍ୟ ସରକାର ଯୋଉ ଆମର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, ଏ ପ୍ରତିଶ୍ରୁତି ତାର ମିଛୁଆ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଉ ଯଦି କେନ୍ଦ୍ର ସରକାର ବି ତାର କାନୁନ ଆମେ ରଖିବା ନାହିଁ, ରଖିବା ନାହିଁ।
ରଖିବା ନାହିଁ, ରଖିବା ନାହିଁ। ମୁଁ ରାଇରଙ୍ଗପୁର ଓଡିଶା ଡ୍ରାଇଭର ମହାସଂଘର ସଦସ୍ୟ ଅଟେ। ମୁଁ ଭାଇ ଆମର ମାନେ ଆଜି ରାଜରାସ୍ତାରେ ଓହ୍ଲାଇ ବସିଛୁ ଭାଇ। ଆମର ଯେଉଁ ଅମିତ ଶାହ କଳା କାନୁନ ଆମର ଯେଉଁ ଆଣିଛନ୍ତି, ସେଇ କଳା କାନୁନ ବିରୁଦ୍ଧରେ ଆମର ମାନେ ସମସ୍ତ ଡ୍ରାଇଭର ଆସିକି ଏଇ ଆମର ରାଜରାସ୍ତା ଉପରେ ରାଇରଙ୍ଗପୁର ଦୁର୍ଗା ମଣ୍ଡପ ଏ ଯେ ଛକ ପାଖରେ ବିଜୁ ପଟ୍ଟନାୟକ ଷ୍ଟାଚୁ ତଳରେ ଆମେ ଭାଇ ସମସ୍ତେ ଭାଇ ବନ୍ଧୁ ଡ୍ରାଇଭର ମାନେ ଆମେ ସମସ୍ତେ ଆସି ବସିଛୁ ଏଠି। ଆମର ଛୋଟ ଗାଡ଼ି, ବଡ଼ ଗାଡ଼ି ଏବଂ bus, truck, car, jeep, motorcycle, scooty, ସମସ୍ତ ଡ୍ରାଇଭର ମାନେ, ଲାଇସେନ୍ସ ହୋଲ୍ଡର ଭାଇମାନେ ସମସ୍ତେ ଆସିକି ଏଠି ଏକତ୍ରିତ ହେଉଛି ଭାଇ। ଆଉ ଆମର ଯେଉଁ ଅମିତ ଶାହ କଳା କାନୁନ ନେଇକି ଆସିଛନ୍ତି ଡ୍ରାଇଭର ପ୍ରତି, ସେ ଡ୍ରାଇଭର ଏଇ ଯେ କଳା କାନୁନକୁ ଆମେ ଏ ଯେ ବିରୋଧରେ ଆମେ ସମସ୍ତେ ଭାଇ ଏଠି ବସିଛୁ। ତେଣୁକରି ଭାଇ ଆଉ ଆମର ମାନେ ଏଠି ଯେତକ ଆମର କଳା କାନୁନ ଅମିତ ଶାହ ଏ ଯେ ଖରଚ ନ କରିବେ, ତେଣୁକରି ଆମେ ସେତିକି ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ବସିଥିବୁ। ମାସେ ହଉ, 2 ମାସ ହଉ, 15 ଦିନ ହଉ, 2 ଦିନ ହଉ, ଘଣ୍ଟେ ହଉ, ଆମେ ଏଇଭଳିଆ ବସିଥିବୁ। ଏଇଭଳିଆ ରାତି ଦିନ ଏଇଭଳିଆ ବସିକି ଥିବୁ। ଆଉ ବିଶେଷ କିଛି ବକ୍ତବ୍ୟ କରୁନି ଭାଇ, ବିଶେଷ କିଛି ବକୁନି, ଆଉ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭର ମହାସଂଘ ତଥା ରାଇରଙ୍ଗପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ମୁଁ ରାଇରଙ୍ଗପୁର ଡ୍ରାଇଭର ମହାସଂଘର ସଭାପତି ଭାବରେ କାର୍ଯ୍ୟ କରୁଅଛି। ଆଜି ଆମର ସରକାରର ଯେଉଁ କଳା କାନୁନ ଏବଂ ରାଜ୍ୟ ସରକାରର ଯେଉଁ ମିଛ ପ୍ରତିଶ୍ରୁତି ଉପରେ ଆମେ ଆଧାର କରି ଆମେ ରାଜରାସ୍ତାରେ ବସିଛୁ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନ କରିବାର ପାଇଁ। ତେଣୁ ଯେଉଁ ଆମର କେନ୍ଦ୍ର ସରକାର ଯେଉଁ ହିଟ୍ ଆଣ୍ଡ ରନିଂର କାନୁନ ନେଇକରି ଆସିଛନ୍ତି, କଳା କାନୁନ, ସେଥିରେ ଡ୍ରାଇଭରମାନଙ୍କୁ ଗାଡ଼ି ଚଲାଇବା ପାଇଁ ମୁସ୍କିଲ ହେଇଯିବ। କାହିଁକିନା ସେ ଯଦି ଆମେ କୌଣସି ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟରେ ମାନେ ସେ ଆକ୍ସିଡେଣ୍ଟକୁ ଆମେ ଘାଇଲାକୁ ମେଡ଼ିକାଲ ପହଞ୍ଚାଇବା ପାଇଁ ପଡ଼ିବ କିମ୍ବା ଥାନା ପହଞ୍ଚାଇବା ପାଇଁ ପଡ଼ିବ। ଆମେ ତ ପହଞ୍ଚାଇବା ପାଇଁ ରେଡ଼ି ଅଛୁ, କିନ୍ତୁ ସେଇ ଯେଉଁ ପବ୍ଲିକ ଭାଇମାନେ ଅଛନ୍ତି, ପବ୍ଲିକ ମାନେ ସେମାନେ ଆମକୁ ପହଞ୍ଚାଇ ଦେଲେ ତ ସେମାନେ ତ ଆମ ଡ୍ରାଇଭର ଭାଇମାନଙ୍କୁ ପିଟିକିରି ମାରିଦେବେ। ଯଦି ଆମେ ତାଙ୍କ ପାଖରୁ ମୁକୁଳି ଯାଉଛୁ, ତାହେଲେ ଆମକୁ ସରକାର ମାନେ ଫାଶୀ ସାଙ୍ଗରେ ସମାନ ଯେଉଁ 10 ବର୍ଷ ଜେଲ୍। 10 ବର୍ଷ ଜେଲ୍ ଯଦି ଗୋଟେ ଡ୍ରାଇଭର ଯାଏ, ତାହେଲେ ତା ଛୁଆ ପିଲା ତାର ଭବିଷ୍ୟତ କ'ଣ ହେବ? ଡ୍ରାଇଭରର ଏଠି କୌଣସି ମାନେ ସୁଚିନ୍ତା ପାଇଁ ସେମାନେ କୌଣସି ବାର୍ତ୍ତା ରଖୁନାହାନ୍ତି। ସବୁବେଳେ ଡ୍ରାଇଭରକୁ ହଡ଼ଗଡ଼ାରେ ପକାଉଛନ୍ତି, ଯାହାକି ଡ୍ରାଇଭରମାନେ ଆଉ ରୋଡ଼ରେ ଗାଡ଼ି ଚଲେଇ ପାରିବେ ନାହିଁ। ଯଦି ଗୋଟେ ଡ୍ରାଇଭର ପାଖରେ ଯଦି 7 ଲକ୍ଷ ଟଙ୍କା ଥାନ୍ତା, ସିଏ କାହିଁକି ଗାଡ଼ି ଚଲେଇଥାନ୍ତା? ସେ ତ କୌଣସି ବିଜନେସ୍ କରିଥାନ୍ତା। କାହିଁକି ଘର ପରିବାର ଛାଡ଼ି ସେ ରାଜରାସ୍ତାରେ ରାତି ଦିନ ରହିଥାନ୍ତା? ତେଣୁ ଏ ସରକାରର ନୀତି ଆଦୌ ଠିକ୍ ନୁହେଁ। ଏଇ କଳା କାନୁନକୁ କେନ୍ଦ୍ର ସରକାର ଅତି ଶୀଘ୍ର ପ୍ରତ୍ୟାହାର କରନ୍ତୁ। ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ କରିବେ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ ଆଉ ଜାରି ରହିଛି ମଧ୍ୟ। ଆଉ ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ଯେଉଁ ଆମର 11 ଦଫା ଦାବି ଥିଲା, ତାକୁ ଅତି ଶୀଘ୍ର ପୂରଣ କରନ୍ତୁ, ନଚେତ୍ ଆମେ ଏଇଭଳିଆ ଆନ୍ଦୋଳନରେ ହିଁ ରାଜରାସ୍ତାରେ ବସି ରହିବୁ। ବିଶେଷ କିଛି କହୁନି।
11 ଦଫା ଦାବି କେଉଁ କେଉଁ ଦାବି ରହିଛି?
11 ଦଫା ଦାବିରେ ଆମର ବହୁତ କିଛି ଆମେ ସରକାରକୁ ଆଗରୁ ଲେଖିକି ଦେଇଛୁ। ତାପରେ ଆମର ମୁଖ୍ୟ ସଚିବ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ 3 ମାସ 3 ମାସ କରି ଆଜି 9 ମାସ 10 ମାସ ହେଇତେ ଗଲାଣି, 2024 ହେଲାଣି।
ଗୋଟେ ବି ଆମର ଦାବି ପୂରଣ ଏବେ ପର୍ଯ୍ୟନ୍ତ କରିନି। ଯେଉଁଟା ମୁଖ୍ୟ ଦାବି ସେମାନେ କହିଥିଲେ ପୂରଣ କରିବେ, ଇନ୍ସୁରାନ୍ସଟା, ସେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ଡ୍ରାଇଭର ଭାଇକୁ ଆମର ମିଳିନି। ତେଣୁ ଆମର ଯେଉଁ ଦାବି ଅଛି, ଆମକୁ ଯଥାଶୀଘ୍ର ଫେରାଇ ଦିଅନ୍ତୁ, ନଚେତ୍ ଆମେ ରାଜରାସ୍ତାରେ ଏଇଭଳିଆ ବସି ରହିବୁ।
ନବୀନ
ଧନ୍ୟବାଦ।